ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଆଜି ଗାଁକୁ ଯିବାର ଅଛି। ମୋର ଲଗେଜ୍ ବି ପ୍ୟାକିଂ ହେଇଯାଇଛି। ତ ଚାଲ ଚାଲ, ଏବେ ଜଲ୍ଦି ରୋଷେଇ କରିଦେବା, ତାପରେ ବାହାରିବା। ତ ମୁଁ ଏବେ ବସେଇଦେଲି ଭାତ ଆଉ ଡାଲି। ଚାଲ, ଭଜା ପାଇଁ କିଛି ପରିବା କାଟିଦେବା। ତ ମୁଁ କାଟିଦେଲି ପିଆଜ, ତାପରେ କାଟିଦେଲି ମରିଚ, ତାପରେ କାଟିଦେଲି ଆଳୁ। ପାଣି ବି ଆମର ତାତିଗଲା, ମୁଁ ପକେଇଦେଲି ଚାଉଳ। ତ କିଛି ସମୟ ପରେ ହେଇଗଲା ଆମର ଭାତ। ତାପରେ ମୁଁ ତାକୁ ଏବେ ଗାଳିଦେବି। ତାପରେ ଏବେ ଆମର ହେଇଗଲା ଡାଲି। ତ ମୁଁ ଏବେ କରିବି ଭଜା। ତ ବସେଇଦେଲି କଡ଼େଇ, ତାପରେ ପକେଇଦେଲି ତେଲ, ତାପରେ ପକେଇଦେଲି ସୋରିଷ, ତାପରେ ପକେଇଦେଲି ପିଆଜ, ତାପରେ ପକେଇଦେଲି ମରିଚ। ତ ମିକ୍ସ କରି ଟିକେ ଘାଣ୍ଟି ଦେବା। ତାପରେ ପକେଇଦେବା ଆଳୁ, ତାପରେ ପକେଇଦେବା ଲୁଣ, ତାପରେ ଟିକେ ଆଉ ଟିକେ ଘାଣ୍ଟି ଦେବା ତାକୁ। ଭଜା ହେଇଗଲା ଆମର ରେଡ଼ି। ତାପରେ ମୁଁ ଏବେ ଯିବି, ଟିକେ ଗାଧେଇକି ଆସିବି ହେରି, ଖାଇକି ବାହାରିବି। ତ ମୁଁ ଏବେ ଖାଇସାରିଲି। ଖାଇସାରିବା ପରେ ରେଡ଼ି ବି ହେଇଗଲି। ତାପରେ ଏବେ ବ୍ୟାଗ୍ ଧରିକି ବାହାରିବା। ଚାଲ, ଏବେ ଯିବା ବସ୍ ଷ୍ଟପକୁ। ତ ବସ୍ ଷ୍ଟପକୁ ଆସିକି ମୁଁ ବସି ପଡ଼ିଲି ବସ୍ରେ। ଯାହା କହୁଛ କୁହ ଭାଇ, କଣ୍ଡକ୍ଟରକୁ ମାନିବାକୁ ପଡ଼ିବ। ସେ ଶଳା ଛିଡ଼ା ହେବାକୁ ଜାଗା ନାହିଁ, କିନ୍ତୁ ଲୋକ ତାକୁ ଗେଞ୍ଜି ଗେଞ୍ଜିକିରି ମାରିଦେଉଛି ଭିତରେ। ତ ମୁଁ ଆସିଲି ହେରି ମେଜେଷ୍ଟିକ୍ ବସ୍ ଷ୍ଟପକୁ। ତ ଭିଉଟା ଟିକେ ଦେଖ। ତ ଏବେ ରେଲୱେ ଷ୍ଟେସନକୁ ବି ଆସିଲୁ ହେରି। ତ ଭିତରକୁ ଯିବା ଚାଲ। ତ ଏବେ ପ୍ଲାଟଫର୍ମ ଭିତରକୁ ବି ଆସିଲୁ ହେରି। ତ ଦେଖ ସାଙ୍ଗମାନେ, ଏ ଦୁଇ ଜଣ କେମିତି ଝିଅ ପାଇଁ ରଣାବଣା ହେଉଛି, ଦେଖ ଦେଖ ଦେଖ। ତ ଆମେ ଏବେ ଆମ ସିଟ୍କୁ ଆସିଲୁ ହେରି, ଲଗେଜ ରଖିକି ଆଉ ଆମ ସିଟ୍ରେ ବସି ପଡ଼ିଲୁ। ଟ୍ରେନ୍ ଏବେ ଛାଡ଼ିଲା। ତ ସାଙ୍ଗମାନେ ଦେଖ, ବାହାର ଭିଉ କେମିତି ଲାଗୁଛି। ତ କମେଣ୍ଟ କର କେମିତି ଲାଗୁଛି। ଦେଖ, ଛକା ଆସିବା ଷ୍ଟାର୍ଟ ହେଇଗଲା। ଦେଖ ଛକା କେମିତି ଯାଉଛି। ସାଙ୍ଗମାନେ ଦେଖ, କେମିତିକା ଟ୍ରେନରେ ଛୋଟା ଅଛନ୍ତି। ଦେଖ ଦେଖ, ଟିକେ ଦେଖ। ୱାଓ! ଦେଖ ସାଙ୍ଗମାନେ, ଏମାନେ ମୋ ପାଖକୁ ଝିଅ ଦେଖିବା ଆସିଛନ୍ତି। ଦେଖ, ମୋ ପାଖରେ ଦୁଇଟା ଝିଅ ବସନ୍ତି ନା, ତ ଝିଅ ଦେଖିବା ଆସିଛନ୍ତି। ଦେଖ ଏମାନଙ୍କୁ, ଏମିତି ନୁଙ୍ଗୁଡ଼ା ଯା।
ए हे, रहा नहीं जाता, तड़प ही ऐसी है ना। नहीं नहीं, नहीं, okay, okay, okay.
ଭାଇ, ଇଏ ଆମର ମହାପୁରୁଷ, ଜ୍ଞାନୀ ଲୋକ, ବହୁତ ଜ୍ଞାନୀ ଇଏ। ଇଏ ଏବେ ଘରକୁ ଯାଉଛି, ବହୁତ ଖୁସି ଇଏ। ଇଏ ହେଲା ଆମ ବଡ଼ ଭାଇ। ସବୁରେ କମ୍ପ୍ରମାଇଜ୍, କିନ୍ତୁ ଖାଇବାରେ କମ୍ପ୍ରମାଇଜ୍ ନାହିଁ। ତ ମୋତେ ବି ଭୋକ ଲାଗିଲାଣି। ତ ଚାଲ ଟିକେ ଖାଇଦେବା। ବିରିୟାନୀ ଆଣିଛି, ଭାଇର ମୋର ମିଶିକି ଖାଇବୁ ଆଉ। ଚାଲ, ରାତି ଖାଇବା ପାର୍ସଲ ଆସିଛି ହେରି। ତ ସମସ୍ତେ ଖାଇ ବସନ୍ତି। ଦେଖ, କିଏ କିଏ ସବୁ ଖାଇ ବସନ୍ତି, ଦେଖ ଟିକେ।
Wow, wonderful. Vicky. I protection.
ରାତି ଖାଇବା ପାଇଁ କ'ଣ ଆସିଛି, ଚାଲ ଟିକେ ଦେଖିଦେବା। ତ ଭାତ, ରୁଟି, ଡାଲି ଆଉ ଆଳୁ ତରକାରୀ ଆଉ ପନିର ତରକାରୀ ଆଉ ଦହି ଆଉ ରୁଟି। ରାତିରେ ବି ବହୁତ ଗହଳି, ତ ବହୁତ ଗହଳି। ଚାଲ, ଆମ ସିଟ୍ରେ ଶୋଇପଡ଼ିବା। ତ ଏବେ ହେଇଗଲା ସକାଳ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆମେ ଏବେ ଦେଖିଦେବା ବାହାର ଭିଉ ଟିକେ କେମିତି ଅଛି। ଦେଖ ଟିକେ, ତାପରେ କମେଣ୍ଟ କର କେମିତି ଅଛି। ତ ଏବେ ଆମର ଆସିଲା ଗୋଦାବରୀ ନଦୀ ବ୍ରିଜ୍। ତ ଦେଖ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଦେଖ, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ଆସିଲି ଏଠି ବ୍ରସ୍ କରିକି ଫ୍ରେଶ୍ ହେବା ପାଇଁ। ତ ଫ୍ରେଶ୍ ହେଇକି କିଛି ଟିକେ ଖାଇଦେବା ଚାଲ। ତ 2 ଘଣ୍ଟା ପରେ ଓହ୍ଲିବି। ତ ଅବସ୍ଥା ଖରାପ ହେଇଗଲାଣି, ପୁରା ନଚା ହେଇଗଲାଣି। ତ ଛାଡ଼, ଚାଲ ଟିକେ ଭଜନ ଟିକେ ଶୁଣିଦେବା ଆଙ୍କଠୁ, ଚାଲ।
ଚେଞ୍ଜ ରଖିଛ ଦଉନୁ। ଏ ଚେଞ୍ଜ ରଖିଛ ଦଉନୁ।
ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ ଅରୁଣା ଶେଷ ପାଉନା।
ଏବେ ଆମେ ବ୍ରହ୍ମପୁର ପଳେଇ ଆସିଲୁ। ତ ଏବେ ଟ୍ରେନ୍ରୁ ଓହ୍ଲିବୁ। ତ ଚାଲ, ଏବେ ଆମେ ଟ୍ରେନ୍ରୁ ଓହ୍ଲି ପଡ଼ିଲୁ। ତ ହାଲତ ପୁରା ଖରାପ। ତ ଅଟୋ ନେଇକି ଜଲ୍ଦି ଜଲ୍ଦି ଯିବା, ଚାଲ ବସଷ୍ଟାଣ୍ଡ ଯିବା।
ଆସିଗଲୁ ବ୍ରହ୍ମପୁର, ଏବେ ଯିବା ଘରକୁ। ସେଠି ଅଟୋ ବୁକ୍ ଚାଲିଛି, ଅଟୋ ବୁକିଂ ଚାଲିଛି, ବୁକିଂ କରିବା, ଯିବା।
ତ ଆମେ ଅଟୋରେ ବସିକି ଆମେ ବସଷ୍ଟାଣ୍ଡ ଆସିଲୁ ଏଇଠି। ତ ଏବେ ବସ୍ରେ ବି ବସି ପଡ଼ିଲୁ। ତ ଯିବା ଘରକୁ ଆଉ ଚାଲ। ଏତେ ଗହଳିରେ ଏ ବସ୍ରୁ କେମିତି ବାହାରି ମୁଁ ଭାବୁଛି। ଫାଇନାଲି ମୁଁ ଏବେ ଆସ୍କାରେ ପହଞ୍ଚିଗଲି। ତ ଘରକୁ ଯିବା ଆଉ ଚାଲ। ଫାଇନାଲି ଏବେ ମୁଁ ଘରେ ପହଞ୍ଚିଗଲି। ତ ପୁଣି ଦେଖା ହେବା ଆମେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।